ହ୍ୟାଲୋ ଫ୍ରେଣ୍ଡସ୍, ଗୌରୀଙ୍କୁ ଡାକ୍ତର ବାବୁ କହିବେ, ତମେ ତୁମ ଜନ୍ମଦିନରେ କ'ଣ ଚାହୁଁଛ ମାଗ। ତ ଗୌରୀ କହିବ, ମୁଁ ତୁମ ଭଳି ଡାକ୍ତର ହେବି। ଡାକ୍ତର ବାବୁ କହିବେ, ସେଥିପାଇଁ ତ ବହୁତ ପାଠ ପଢ଼ିବାକୁ ପଡ଼ିବ ଆଉ ସେଥିପାଇଁ ସାର୍ଟିଫିକେଟ୍ ଦରକାର। ଗୌରୀ କହିବ, ମୁଁ ତ ସ୍କୁଲରେ ଫାଷ୍ଟ ହୁଏ। ତ ସମସ୍ତେ ହସିବେ ତା କଥା ଶୁଣିକି। ହେଲେ ଗୌରୀ ଡାକ୍ତର ବାବୁଙ୍କୁ ବେଷ୍ଟ ଫ୍ରେଣ୍ଡ ବୋଲି କହିବ, କାରଣ ବେଷ୍ଟ ଫ୍ରେଣ୍ଡ ଥିଲେ ସେ ନିଶ୍ଚିନ୍ତ ତାକୁ ଡାକ୍ତର ହେବାରେ ସାହାଯ୍ୟ କରିବ। ହେଲେ ଡାକ୍ତର ବାବୁଙ୍କ ମନରେ ଅଲଗା କିଛି ଥିବ। ସେଇ ଟାଇମ୍ରେ ଜଣେ ବୁଢ଼ୀ ମା ଆସିବ, ଗୌରୀ ତାକୁ ପିଠା ଖାଇବାକୁ ଦେବ। ସେଇ ଟାଇମ୍ରେ ଗୌରୀର ହାତ ଦେଖି ବୁଢ଼ୀମା କହିବ, ବହୁତ ବଡ଼ ବାତ୍ୟା ଆସୁଛି, ତୋର ବାହାଘର ଗୋଟେ ବହୁତ ବଡ଼ ଘରେ ହେବ, କହି ସେଠୁ ପଳାଇବ। ଆଉ ସେଇ ଟାଇମ୍ରେ ଗୋଟେ ପିଲା ଆସିବ, କହିବ କି ଆର ଗାଁରେ ଜଣେ ଝିଅ ଦେହରେ ଭୂତ ଲାଗିଛି। ସେଠୁ ସେ ଯିବ ଗୌରୀ, ସେ ଗୁଣିଆ ପାଖକୁ ଯାଇ ତାକୁ ବିରୋଧ କରିବ ଆଉ ତାକୁ ସେଠୁ ଖଣ୍ଡା ଧରିକି ତଡ଼ିବ। ସେ ଗୁଣିଆ ସେଠୁ ପଳାଇବ ଆଉ ଗୌରୀର ଖୁସି କହିଲେ ନ ସରେ। ଆଉ ଡାକ୍ତର ବାବୁ ସେ ଭୂତ ଲାଗିଥିବା ଝିଅକୁ ଦେଖି ଇଞ୍ଜେକ୍ସନ୍ ଦେବେ ଆଉ ଜ୍ୱରରୁ ଏଭଳି ଅଦ୍ଭୁତ ବ୍ୟବହାର କରୁଛନ୍ତି ବୋଲି ମଧ୍ୟ କହିବେ ଆଉ ସେ ଝିଅ ଠିକ୍ ହୋଇଯିବ। ଗୌରୀ ତାକୁ କୁଣ୍ଢାଇ ପକାଇବ। ଠିକ୍ ସେଇ ସମୟରେ କେହି ଜଣେ ପୋଲିସ ଡ୍ରେସ୍ ପିନ୍ଧି ଗୌରୀର ଫଟୋ ଉଠାଉଥିବ। ତ କିଏ ସେ ଗୌରୀର ଫଟୋ ଉଠାଉଛନ୍ତି, ନେକ୍ସଟ ଏପିସୋଡ଼ରେ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଏଇ ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଛି, ଆମକୁ ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଧନ୍ୟବାଦ।